ଭାଙ୍ଗିବନି, ଭାଙ୍ଗିବନି।
ଯାଉଛି, ହୃଦୟକୁ ଛୁଇଁଲା ଭଳିଆ କଥାଟା ଆପଣମାନଙ୍କ ସାମ୍ନାରେ ପ୍ରକଟ କରୁଛି। ଭାଇକୁ ଚିହ୍ନିବୁ ବାବୁରେ ଜମି ବଣ୍ଟନ ବେଳେ, ଭଉଣୀକୁ ଚିହ୍ନିବୁ ବାବୁରେ ଜମି ରେଟ୍ ହେଲେ, ପୁଅକୁ ଚିହ୍ନିବୁ ବାବୁରେ ବୋହୂ ଆସିଲା ପରେ, ବୋହୂକୁ ଚିହ୍ନିବୁ ବାବୁରେ ଖାଲି ବରସେ ଗଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭେଣ୍ଡି ଅଛି। ତ ଚାଲନ୍ତୁ ପ୍ରଥମେ ଭେଣ୍ଡି ଭାଜିଦେବା। ଏଇ ଭେଣ୍ଡି ପଡ଼ିଗଲା କଢ଼ାରେ, ଡାଙ୍ଗେଇ ଦେଲି ମୋ ହାତରେ ଖୁସୁଣି ସାହାଯ୍ୟରେ। ସଜ କିଛି ନୁହଁ ମ, ଖାଲି ଟିକେ ବର ପ୍ଲସ୍ ମୁହଁରେ ଲଗେଇ ଦେଉଛି ଆଉ ତାପରେ ସିନ୍ଦୁର ଲଗେଇବି। ସିନ୍ଦୁର ଲଗେଇବା ବେଳେ ମୁଁ କ'ଣ କୁହେ ନା, ଓମ୍ ଜୟନ୍ତେଇ ନମ, ଓମ୍ ମଙ୍ଗଳାଇ ନମ, ଓମ୍ ଅପରାଜିତାଇ ନମ। ତ ଏଇ ତିନୋଟି ନାମ ପ୍ରଭୁଙ୍କର ଧରିକି ମୁଁ ସିନ୍ଦୁର ପିନ୍ଧେ। ତ ଚାଲନ୍ତୁ ଏବେ ରୋଷେଇ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ ଆଉ ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ରଖିଥିବେ। ତ ଚାଲନ୍ତୁ, ଆଉ ସେଇମାନଙ୍କ ପାଇଁ କିଛି ଆଳୁ ଖାଲି କଢ଼ାରେ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ମଧ୍ୟ ଫ୍ରିରେ ଘୋଡ଼େଇ ଦବା ଜଲ୍ଦି ସିଝିବା ପାଇଁରେ। ଭେଣ୍ଡି ଆଳୁ ଭଜା ରେଡି ତ? ହଁ, ରେଡି। ଆଉ ତାପରେ ଟାଣଟାଣା ଆସି ପହଞ୍ଚିଗଲି ଛାତ ଉପରେ। ଅଣ୍ଟା ଭିଡ଼ି ବସିଗଲି ଶାଗ କାଟିବା ପାଇଁ। ଯାହା ଲଗେଇଥିଲି ଶାଗ ଛାତ ଉପରେ, ତ ଏଠି ଅଛି କିଛି ଖତ ଶାଗ, ଏଠି ମଧ୍ୟ ଆହୁରି କିଛି ଅଛି ଖତ ଶାଗ। ତ ସବୁ ଆଜି କାଟିକି ମୂଳପୁଚ କରିଦେଲି, କାହିଁକିନା ଖରା ସବୁ ଜଳେଇ ଦଉଛି। ତ ଚାଲନ୍ତୁ ସବୁ କାଟିକି ନେଇଯିବା। ଏତିକି ଶାଗ କାଟି ଆଣିଲି। କମର ଫୁଟେଇବା ସହିତ ଗୁଡ଼ ହାତ ଟିକେ ଦଳି ଚକଟି ଦେଲି ଆଉ ଆଙ୍ଗୁଳି ଗୁଡ଼ାକ ଫୁଟେଇ ଦେଇ ପୁଣି ମୋର ଶାଗ ରାନ୍ଧିବା ପାଇଁ ବାହାରି ଗଲି। ତାଙ୍କୁ କହିଲି ଏତିକି ଥାଉ, ଏବେ ଜଲ୍ଦି ଜଲ୍ଦି ଉଠି ପଡ଼, ଟାଇମ୍ ହେଲା। ଲଙ୍କା ଛୁଙ୍କଟା ଦିଆ ହେଇଥିଲେ ଘର ସାରା ପୁରା ମହକେଇ ଦେଇଥାନ୍ତା, କିନ୍ତୁ ଲଙ୍କାଟା ପରା ଆମ ଘରେ ଆଜି ନଥିଲା, ସେଇଥିପାଇଁ ଖାଲି ରସୁଣ ପକେଇ ଖତ ଶାଗଟା ଖରରା ହେଲା। ତ ତାପରେ ବାହାରି ଗଲି ମୋ ପିଲାମାନଙ୍କର ଟିଫିନ୍ ସଜ କରିବା ପାଇଁ। ତାଙ୍କ ପାଇଁ କିଛି ପରଟା, ପରଟା କ'ଣ, ଖାଲି ଘିଅ ମାରିକି ରୁଟି କରିଛି, ସେଉ ଖଣ୍ଡେ ଖଣ୍ଡେ ଦେଇଛି ଆଉ ଭଜା ତାଙ୍କ ଟିଫିନରେ ରଖିକି ତାଙ୍କ ଟିଫିନ୍ ପ୍ୟାକ୍ କରୁଛି। ତାପରେ ଆସିଗଲି ତାଙ୍କ ପାଣି ଭରିବା ପାଇଁ। ପିଲାମାନଙ୍କୁ ମୁଁ ଫ୍ରିଜ୍ ପାଣି ଜମାରୁ ଏ ଗରମ ଦିନରେ ଦେଉନାହିଁ, ମଟକାଟା ସେଇଥିପାଇଁ ଜିଦ୍ଦି କରିକି ତାଙ୍କୁ ମଟକା ଆଣିଲି। ସେଇ ମଟକା ପାଣି ସମସ୍ତଙ୍କୁ ଦେଉଛି, ତା ସହିତ ମୋ ପିଲାମାନେ ବି ପିଉଛନ୍ତି। ଆଉ ORS ଟିକେ ପକେଇ ତା ଦେହରେ, ସରି, ଗ୍ଲୁକୋଣ୍ଡି ଟିକେ ପକେଇ ତା ଦେହରେ ଦେଇଦେଲେ ପିଲାମାନଙ୍କର ଦିନଟା ମାନେ ପୁରା ତଣ୍ଟିଟା, ପେଟଟା, ଶରୀରଟା ସୁସ୍ଥ ରହିବ। ବସିଗଲି ସାଙ୍ଗମାନେ ମୋ କାହ୍ନାଜୀଙ୍କ ପାଇଁ ମାଳ ଗୁନ୍ଥିବା ପାଇଁ। ତ କେତେ ସୁନ୍ଦର ହେଇଛି ମଲ୍ଲି ମାଳରେ କାହ୍ନାଜୀଙ୍କର ମାଳ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଆଉ ଜମାରୁ ଡେରି କରିବାନି, ଘର କାମ ସାରିଦେଲି ମାନେ ଏବେ ମୋର ସିଧା ମନ୍ଦିର। ମନ୍ଦିରରୁ ଆସିକି ଯାହାହେଲେ ତାଙ୍କ ସମସ୍ତଙ୍କୁ ଖାଇବାକୁ ଦେବି। ଅଣ୍ଡା ଭଜା ଆଉ ଇଏ ଭେଣ୍ଡି ଆଳୁ ଭଜା, ଶାଗକୁ ଦହି ପଖାଳ ଦି ଭାଇ ଖାଉଛନ୍ତି। ମୋ ଭାତଟା ଏଇଠି ଅଛି, ମୁଁ ବି ଖାଇମି। ଅଣ୍ଡା ଭୁଜିଆଟା ସ୍ପେଶାଲ।
ପୁରା ସକାଳୁ 6ଟା ବେଳେ ମୁଁ ଶୋଇଛି, ଭାଉଜ ଯାଇ କହୁଛନ୍ତି ଟିଙ୍ଗ ଟିଙ୍ଗ ଟିଙ୍ଗ, ମୁଁ ଛାତରେ ପହଞ୍ଚିଗଲି। ମୁଁ 6ଟା ବେଳେ ଉଠି ପଡୁଛି ନା, ନହେଲେ ଆରୁ ଘଣ୍ଟା ଶୋଇଥାନ୍ତି।
ଓହୋ, ଆଉ ମାନେ ଅସା ଢଳିଲାନି, କିଛି ହେଲାନି, ଠିକ ଶୋଇଥିଲେ। ମୋର ଧ୍ୟାନ ପିଲା ଶାଗ କାଟୁ କାଟୁ ଅନେଇଲା ବେଳକୁ ତୋ ଛୁଆ ପାଇଠି ମାମା ଶୋଇଛନ୍ତି। ସେ ଯୋଉଠି ମାମା ନେଇଗଲା, ତା କଣ କରୁଥିଲା?
ସେତେବେଳେ ମୁଁ ଉଠି ପଡିଥିଲି, ପକେଇଦବା।
ଜଣେ ଖାଇ ଅଲଣା, ଜଣେ ଖାଇ ଲୁଣିଆ, କିନ୍ତୁ ଦି ଜଣ ବଇଛନ୍ତି ସାଙ୍ଗର।
ମୁଁ ତ ଲୁଣିଆ
ଭାଇ ସବୁବେଳେ ଅଲଣା, କାହିଁକିନା ତାଙ୍କର ହାଇ ବିପି, ଆଉ ଦୀପୁନ ହଉଛି ଲୋ ବିପି, ସିଏ ଖାଇବ ଲୁଣିଆ। ମୋର ସବୁ ଚଳିବ, କିନ୍ତୁ ଲୁଣିଆ ଖାଇପାରିବିନି, ମୋର ମିଡିୟମ।
ଆଉ ଲୁଣ ମାନେ ଏତିକି ଲୁଣିଆ ହେଇଛି ସେ ଆହୁରି ଲୁଣ।
କୋଉଠି ଲୁଣ?
ତ ଚାଲନ୍ତୁ ଖାଇଦେବା। ମା ଭାତ ଆଣେ, ମୋର ଭାତ।
ସବୁ ତୁରାଣି ଲାଲ ଲାଲ।
ହେଁ।
ଭାତ ଆଣେ ଖାଇ। ଏ ଦହି ପଖାଳ ନୁହଁ, ଘରକୁ ଗଲେ ଯୋଉ ଏବେ ଗାଈ ଦୋଳଟା ହେଇଛି, ସେ ଯୋଉ ଦହି ତା ଯୋଉ
ଖଟା ଖଟା ଦହି,
ତା ଯୋଉ ମଜା, ଖାଲି ତୁଚ୍ଛା ମୁଁ ଆମ୍ବୁଲ ଦଳି ଭାତ ଖାଇଦେଇଛି, ମତେ ଏତେ ସୁନ୍ଦର ଲାଗେ।
ତାଙ୍କ ତରକାରୀ ଫରକାରୀ କିଛି ଦରକାର ନାହିଁ, ଖାଲି ଆମ୍ବୁଲ ଦରକାର।
କିଛି ଦରକାର ନାହିଁ, ଏଣା ଖାଲି ତ ଆମ୍ବୁଲ କଳସୀ ବୋଉ। ଆଉ ମୁଁ ଖାଲି ଅପେକ୍ଷା କରୁଛି ମୁଁ କେମିତି ଯିମି, ସେ ଦହି ପକେଇ ପଖାଳଟା ଖାଇମି। ମୋର ଭାରି ମତେ ମୁଁ ପା କହୁଛି ମୁଁ ସବୁ
ତା ଶାଗ ଥିବ, ଛୁଚୁନ ଶାଗ।
ମୁଁ ଫୋନ କରି
ଭଜାଟେ।
ଛୁଚୁନ ଶାଗ ନଉ, ବୋଇତାଳୁ ଶାଗ।
ଫୋନ କରି ମନା କରିଦେମି, ଗାଈ ଆଉ କ୍ଷୀର ଦବନି।
ବୋଇତାଳୁ ଶାଗ। ଯାହା ହଉ, ଆମେ ଖତ ଶାଗ କରିକି ଟିକେ ଖାଇପାରୁଛୁ ଛାତ ଉପରେ।
ଏତେ ଖୁସି ଲାଗୁଛି, ଆମେ ଓଡ଼ିଆ ବୋଲି ଆମକୁ ଗର୍ବ ଲାଗୁଛି।
ଶାଗ ପଖାଳ।
ଯେ ଆମେ ଯୋଉଠି ବି ରହୁ, ଯୋଉଠି ରହୁ, ଆମେ ଆମ ଓଡ଼ିଆ କଲଚରକୁ ଆମେ ଭୁଲି ପାରିବାନି। କୋଉଠି ଶାଗଟେ, କୋଉଠି ଭଲଟେ, କୋଉଠି ମନ୍ଦଟେ, ହଁ, କୋଉଠି ଟିକେ ମାଟି ଟିକେ ପାଇନେ ପୋତି ପାତି ଦେବା, ଗଛଟେ ଲଗେଇବା, ଆମ ସଂସ୍କୃତିକି ଆମେ ଭୁଲି ପାରିବାନି।
ବଡ଼ିଚୁରା।
ଆମ ପଖାଳ, ଆମ ଶାଗ, ଆଉ ଆମର ସବୁ ତ ଏଇ ଭଜା ଭୁଜି ଆଉ ବଡ଼ି ଦିଟା ରଖିଛି ବିଛେଇ, କିନ୍ତୁ ମାନେ ଭାଜିକି ଖାଇବୁନି, କିନ୍ତୁ ଆଜି ଆଣି ନାହିଁ ଭାଜିକି। ବସି ଗୋଟେ ଗୀତ ଗାଯିବ। ଏଟା ମାନେ ସମସ୍ତଙ୍କ ପାଇଁ ଏଟା କଥାଟା ଯାଉଛି, ମାନେ ଉପଯୁକ୍ତ କଥା ଆଉ ସଂସାରରେ ଘଟୁଥିବା କଥା। ତ ବର୍ତ୍ତମାନ ମୁଁ ଗାୟିକା ଅମିତା ବେହେରା ଆଉ
ଗାଇକି ଆପଣଙ୍କୁ ଶୁଣାଉଛି ବଢିଆ ସୁନ୍ଦର ଭଜନ।
ସୁନ୍ଦର ଗୀତଟିଏ ଗାଉଛି, ହୃଦୟକୁ ଛୁଇଁଲା ଭଳିଆ କଥାଟା ଆପଣମାନଙ୍କ ସାମ୍ନାରେ ପ୍ରକଟ କରୁଛି। ଭାଇକୁ ଚିହ୍ନିବୁ ବାବୁରେ ଜମି ବଣ୍ଟନ ବେଳେ, ଭଉଣୀକୁ ଚିହ୍ନିବୁ ବାବୁରେ ଜମି ରେଟ୍ ହେଲେ, ପୁଅକୁ ଚିହ୍ନିବୁ ବାବୁରେ ବୋହୂ ଆସିଲା ପରେ, ବୋହୂକୁ ଚିହ୍ନିବୁ ବାବୁରେ ଖାଲି ବରସେ ଗଲେ। ଦେ ତାଳି, ଦେ ତାଳି, ଦେ ତାଳି। କିନ୍ତୁ ଏଇଟା ସତ କଥା।
ଅତି ସୁନ୍ଦର କଥା।
ଯିଏ ବି କଥାଟା କହିଛନ୍ତି ତାଙ୍କୁ ମାନେ ସତ କଥା ସେ କହିଛନ୍ତି। ଆଉ ଆମ ଦୀପୁଲ ବାହାର ଏବେ ହେଇଛି। ହଁ, ଆମ ଦୀପୁଲ, ଆମ ଦୀପୁଲ ଏବେ ବାହାର ହେଇଛି, 3 ମାସ ହେଇଛି। ବର୍ଷେ ଯାଉ, ମୁଁ ଆପଣମାନଙ୍କ ସାମ୍ନାରେ ପ୍ରକଟ କରିମି ଆମ ଘର କଥା। ଆଉ ଆମ ବୋଉକୁ ଆପଣମାନେ, ଆମ ଦି ଯାଙ୍କ ଆପଣମାନେ ଦେଖିନାହାନ୍ତି ନା, ଆମ ବସିବା, ଉଠିବା, ଖାଇବା ପିଇବା। ଆମେ ଗଲେ ଏଥର ମୋ ଘରକୁ ଗଲେ ଆମେ ଦି ଜଣ ଭିଡ଼ିଓ କରିମୁ, ଭଲ ମନ୍ଦ କରିମୁ, ଆପଣମାନେ ଦେଖିବେ। ଆଉ ବର୍ଷେ ପରେ ଆମେ ଦି ଜଣ ଏବେ ଯୋଉ ଦେଖିବେ, ଆଉ ବର୍ଷେ ପରେ ଆମେ ଦି ଯା କେମିତି ଥିମୁ ସେଟା ବି ଆପଣମାନେ ଦେଖିବେ। ଲୋକ ଦେଇ ମାନେ ଘରଟା ଭାଙ୍ଗେନି। ଯଦି ତମେ ଭାଇ ମାନେ ମଜବୁତ ଠିକ ଥିବ, ଯଦି ପୁରୁଷ ପୁଅ ଠିକ ଥିବ, ତାହେଲେ ସ୍ତ୍ରୀ ଯେତେ ଝଗଡା କରୁ ପଛେ, ଯେତେ ସ୍ତ୍ରୀ ସ୍ତ୍ରୀ ମାନେ ଯାହା ଯାହା ନାଗନ୍ତୁ ପଛେ, ଯଦି ଭାଇ ମାନେ ଠିକ ଥିବେ ସେ ଘର ଠିକ ରହିବ।
ଆମେ ଅଛନ୍ତି ନା?
ଆଉ ଯଦି ସ୍ତ୍ରୀ ବୁଦ୍ଧିରେ ଗଲ, ସେ ଘର ଭାଙ୍ଗି ଯିବ, ଭାଙ୍ଗି
ଭାଙ୍ଗିବନି, ଭାଙ୍ଗିବନି।
ମୁଁ ଯାହା କହିଲି ମୋ ଦିହକୁ ନବନି। ମେଘ ପାଣି ଦିନ ହଉ ଆଣିବ ନା, ପଇସା ପତ୍ର ନାହିଁ ଆଣିବ।
କିସଟା?
ମୁଁ ଯୋଉ କହିନି ତମକୁ।
କିସ?
ଏଇନା ଆଣିବ, ମେଘ ପାଣି ଦିନ ହଉ ଆଣିବ, ପଇସା ପତ୍ର ନାହିଁ, ଦିହକୁ ନବନି ଆଉ ଆଣିବ।
ଓ।